ରେଡ୍ ଦଳ ଠିକ୍ ଉତ୍ତର ଦେଇକି 1 ମାର୍କ ପାଇଛି। କୋଉ ୱାର୍ଡକୁ ନେଇକି 1 ମାର୍କ ପାଇଛି, ସେଟା ଲିପିବଦ୍ଧ କାମ କରିବା ହେଉଛି କାହାର କାମ? Vice captain. ଆଉ
ସମସ୍ତେ ଟିକେ ପାଳି ଧରିବା।
ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭୁଜେ ସର୍ବେ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଯୁକୁଳं ନେତ୍ରାନ୍ତେ ସହସ୍ର କଟାକ୍ଷं ବିଦଧତେ।
ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिविधानं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ମୋର ଆରାଧ୍ୟ ଦେବତା ଶ୍ରୀ ବିଷ୍ଣୁଙ୍କ ପାଦ ତଳେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ଆରମ୍ଭ କରୁଅଛି ମୋର ବିବରଣୀ ପଠନ। ଅଦ୍ୟ ଥିଲା ତ୍ରିଦିବସୀୟ ଉଚ୍ଚ ପ୍ରାଥମିକ ଶିକ୍ଷକ ତାଲିମ ଶିବିରର ପ୍ରଥମ ଦିବସ। ହିମ ଶୀତଳ ହେମନ୍ତକୁ ବିଦାୟ ଦେଇ ଧରାପୃଷ୍ଠରେ ଅବତରଣ କରିଥିବା ଶୀତ ଋତୁର ପ୍ରାରମ୍ଭିକ ମହ୍ଲାରରେ ନିଜକୁ ସାମିଲ କରି ସୂଚନା ଅନୁଯାୟୀ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିର୍ଦ୍ଧାରିତ ସମୟରେ ତାଲିମ ଶିବିର ସରକାରୀ ପ୍ରାଥମିକ ବିଦ୍ୟାଳୟ ବିଦ୍ୟାଧରପୁର ପ୍ରାକୃତିକ ପାହାଡ଼ ବନାନୀ ଘେରା ପରିବେଶରେ ଉପସ୍ଥିତ ହୋଇଥିଲେ। ସଦ୍ୟ ସକାଳର ସୁନେଲି କିରଣ ଓ ଶିଶିର ସକାଳର ମହକ ଭରିଥିବା ଆମ ତାଲିମ ଶିବିରରେ ଗୋଲାପୀ ଆକର୍ଷଣକୁ ଶୁଭ୍ର ମୁଖରିତ ଚିହ୍ନା ଅଚିହ୍ନା ଅନେକ ଶିକ୍ଷକ ଭାଇ ଭଉଣୀଙ୍କର ଅଭିବାଦନ, ଉତ୍ସାହ ଉଦ୍ବେଗର ଗତିଶୀଳ ହୋଇଥିଲା ଧାରାବାହିକ ନୀତି ଓ ଦାୟିତ୍ୱ। ପ୍ରଥମ ପର୍ଯ୍ୟାୟରେ ବିଆର୍ସି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ତାଲିମ ଶିବିର। ତତ୍ପରେ ମହୋଦୟଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ମଧ୍ୟ ହୋଇଥିଲା। ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ମହୋଦୟଙ୍କ ପ୍ରାରମ୍ଭିକ ହୃଦୟସ୍ପର୍ଶୀ ମିଠା ଶବ୍ଦଗୁଚ୍ଛମାନ ଆହ୍ୱାନରେ ଶିବିରର ବିଚ୍ଛୁରିତ ହୃଦୟକୁ କେନ୍ଦ୍ରୀଭୂତ କରିପାରିଥିଲା। ସମସ୍ତଙ୍କ ହୃଦୟରେ ମୁଖରିତ ହୋଇଥିଲା କେବଳ ତାଲିମର ନାମ। ତତ୍ପରେ ବିଆରସିସି ମହୋଦୟଙ୍କ ଆହ୍ୱାନପୂତ ଓଜସ୍ୱିନୀ ଅଭିଭାଷଣ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିପାରିଥିଲା। ତତ୍ପରେ ପ୍ରଶିକ୍ଷକ ସତ୍ୟରଞ୍ଜନ ମିଶ୍ର ମହୋଦୟଙ୍କ ସୁଲଳିତ କଣ୍ଠରୁ ଛୁଟି ଆସିଥିଲା ଏକ ଭକ୍ତିପୂତ ବିଭୁବନ୍ଦନା। ସେହି ସମୟରେ ଭକ୍ତିପୂତ ବାତାବରଣ କିଛି ମୁହୂର୍ତ୍ତ ପାଇଁ ଶିବିର ପରିସରକୁ ଧାର୍ମିକ ଆସରରେ ପରିଣତ କରିପାରିଥିଲା। କୋଣ ଅନୁକୋଣ ଭକ୍ତି, କ୍ଷମା, ଆନନ୍ଦ, ଉଦ୍ବେଗ, ଉଚ୍ଛ୍ୱାସରେ ମଜି ଯାଇଥିଲା। ତତ୍ପରେ ଫୋନ୍ ଦ୍ୱାରା ତାଲିମର ପ୍ରି ଟେଷ୍ଟ କରାଯାଇଥିଲା। ତାଲିମ ଶିବିରରେ ପ୍ରି ଟେଷ୍ଟ କରାଯାଇଥିଲା ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ଦ୍ୱାରା। ପ୍ରଥମ ଦିବସର ପ୍ରଥମ ଅଧିବେଶନ ଅୟନ ଆରମ୍ଭ ହୋଇଥିଲା ଦକ୍ଷ ପ୍ରଶିକ୍ଷକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ମିଶ୍ର ମହୋଦୟଙ୍କ ଦ୍ୱାରା। ପ୍ରଥମ ମନୋରମ କାର୍ଯ୍ୟକ୍ରମ ଥିଲା ପରସ୍ପର ପରିଚୟ ପ୍ରଦାନ ଓ ନିଜେ ପସନ୍ଦ କରୁଥିବା ଏକ କାର୍ଯ୍ୟ, ଯାହାକି ଶିବିରକୁ ଚଳଚଞ୍ଚଳ କରିଦେଇଥିଲା। ସମସ୍ତ ପ୍ରଶିକ୍ଷାର୍ଥୀ ପରସ୍ପରକୁ ଜାଣିଲେ ଓ ପସନ୍ଦ କାର୍ଯ୍ୟ ମଧ୍ୟ ଶୁଣିଲେ। ଏହାପରେ ପ୍ରଶିକ୍ଷକ ମହୋଦୟ ତିନୋଟି ଦଳ ଗଠନ କରିଥିଲେ। ତିନୋଟି ଦଳ ଗଠନ କରିସାରିବା ପରେ ସମୟ ନିର୍ଘଣ୍ଟ ପ୍ରସ୍ତୁତି ସହିତ କାର୍ଯ୍ୟ ବଣ୍ଟନ କରାଯାଇଥିଲା। ତତ୍ପରେ ଆରପି ମହୋଦୟଙ୍କ ଦ୍ୱାରା ଏକ ଶବ୍ଦ ଖେଳ ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ଆରପି ମହୋଦୟ ଗୋଟିଏ ଶବ୍ଦ କହିଥିଲେ, ଯାହାକି ତିନୋଟି ଅକ୍ଷର ବିଶିଷ୍ଟ। ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ସୂଚନା ଦିଆଯାଇଥିଲା ତିନୋଟି ଅକ୍ଷର ବିଶିଷ୍ଟ ଶବ୍ଦ କହିବା ପାଇଁ। ଏହିପରି ଭାବରେ ଗୋଟିଏ ଶବ୍ଦ ଖେଳ ହୋଇଥିଲା। ସମସ୍ତ ପ୍ରଶିକ୍ଷାର୍ଥୀ ଉତ୍ସାହ ଓ ଆନନ୍ଦରେ ଖେଳଟି ଖେଳିଥିଲେ। ଏହାପରେ ଆରପି ମହୋଦୟଙ୍କ ଦ୍ୱାରା ପ୍ରଶ୍ନ ପଚରାଯାଇଥିଲା, ଏହିଭଳି ଭାବେ ବିଦ୍ୟାଳୟରେ ପିଲାମାନଙ୍କର ନିକଟରେ ଏହି ଖେଳଟି ଖେଳାଇଲେ ପିଲାମାନେ କ'ଣ ଶିଖିବେ? ଶିବିର ମଧ୍ୟରୁ ଉତ୍ତର ଆସିଥିଲା, ଚିନ୍ତା ଶକ୍ତି ବୃଦ୍ଧି ପାଇବ, ଶବ୍ଦ ଭଣ୍ଡାର ବୃଦ୍ଧି ପାଇବ, ଏହିଭଳି ଅନେକ କଥା। ସେ ତତ୍ପରେ ଆରପି ମହୋଦୟ ଶିକ୍ଷଣ କାର୍ଯ୍ୟ ଚାରୋଟି ଉପାଦାନ ଉପସ୍ଥାପନ କରିଥିଲେ। ପ୍ରଥମ ହେଲା ଶିକ୍ଷଣର ଉଦ୍ଦେଶ୍ୟ, ଦ୍ୱିତୀୟ ଆହ୍ୱାନ, ତୃତୀୟ ଆନନ୍ଦ, ଚତୁର୍ଥ ହେଲା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ପଞ୍ଚମ ସକ୍ରିୟାତ୍ମକ କାର୍ଯ୍ୟ 5 ମିନିଟ୍। ଏହିପରି ଭାବେ ପ୍ରାରମ୍ଭିକ ଶିକ୍ଷଣ କାର୍ଯ୍ୟ ତିନୋଟି ତଥା ଅଭ୍ୟାସ ଶିକ୍ଷଣ କାର୍ଯ୍ୟ, ପୁନର୍ବଳନ ଶିକ୍ଷଣ କାର୍ଯ୍ୟ, ମୂଲ୍ୟାୟନ ଶିକ୍ଷଣ କାର୍ଯ୍ୟ ଇତ୍ୟାଦି ବିଷୟରେ କହିଥିଲେ। ତତ୍ପରେ ଆରପି ମହୋଦୟଙ୍କର ଶିବିର ମଧ୍ୟକୁ ପ୍ରଶ୍ନ ପଚାରିଥିଲେ ଏବଂ ତାର ଉତ୍ତର ନିଜେ ଲେଖିବା ପାଇଁ ପ୍ରଶିକ୍ଷାର୍ଥୀମାନଙ୍କୁ ଅନୁରୋଧ କରିଥିଲେ। ପ୍ରଶ୍ନ 1, ବିଦ୍ୟାଳୟ ଉନ୍ନତି ନିମନ୍ତେ କ'ଣ କରିଛନ୍ତି କି? ଏହାପରେ ଶିବିର ମଧ୍ୟରୁ ଆସିଥିଲା ଅନେକ ଉତ୍ତର। ଏହାପରେ ଆରପି ମହୋଦୟଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ଜଣେ ସଫଳ ନେତୃତ୍ୱଧାରୀ ବ୍ୟକ୍ତିଙ୍କ ପାଖରେ କି କି ଗୁଣ ରହିବା ଆବଶ୍ୟକ? ଉତ୍ତର ଆସିଥିଲା ଅନେକ, ଯେପରି ସହନଶୀଳତା, ମିଷ୍ଟଭାଷୀ, ଧୈର୍ଯ୍ୟଶୀଳ, ନିରପେକ୍ଷତା, ସଚ୍ଚୋଟତା, ପର ଉପକାରୀ, ସମୟାନୁବର୍ତ୍ତୀ ଓ ଦାୟିତ୍ୱବାନ ଇତ୍ୟାଦି। ଜଣେ ବ୍ୟକ୍ତି ଅନେକ ଗୁଣର ଅଧିକାରୀ ହେବା ଉଚିତ। କରତାଳି ଓ ଧନ୍ୟବାଦ ସହିତ ଏହିଠାରେ ସମାପ୍ତ ହୋଇଥିଲା ପ୍ରଥମ ଅଧିବେଶନ। ତତ୍ପରେ ସମୟ ହୋଇଥିଲା ମଧ୍ୟାହ୍ନ ଭୋଜନର। ସ୍ୱାଦିଷ୍ଟ ଭୋଜନର ପେଟ ପୂଜାରେ ପୁନର୍ବାର ଏକତ୍ରିତ ହୋଇଥିଲେ ସମସ୍ତ।
ପ୍ରଶିକ୍ଷକ ଓ ପ୍ରଶିକ୍ଷାର୍ଥୀ ତାଲିମ ଶିବିର ମଧ୍ୟରେ। ତତ୍ପରେ ଦ୍ୱିତୀୟ ଅଧିବେଶନର ମଙ୍ଗ ଧରିଥିଲେ ଦକ୍ଷ ପ୍ରଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସ୍ୱାଇଁ ମହୋଦୟ। ଆରପି ମହୋଦୟଙ୍କର ଶିବିରର ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଥମେ ପ୍ରଶ୍ନ ଥିଲା, ଚା ଦୋକାନଟିଏ କରିବା ପାଇଁ କ'ଣ ସବୁ କଞ୍ଚାମାଲ ଦରକାର, 20ଟି ଜିନିଷ ନିଜ ଖାତାରେ ଲେଖିବା ପାଇଁ। ତତ୍ପରେ କ୍ରମାନ୍ୱୟ ନମ୍ବରରେ ଲେଖିଥିବା 4 ନମ୍ବର, 8 ନମ୍ବର, 12 ନମ୍ବର ଓ 16 ନମ୍ବର ଜିନିଷ ଗୁଡ଼ିକୁ କାଟିଦେଇ ଚା ଦୋକାନ ହେଇପାରିବ କି ନାହିଁ ପ୍ରଶ୍ନ ପଚାରିଥିଲେ। ଶିବିର ମଧ୍ୟରୁ ଉତ୍ତର ହଁ, ନା ଏହିପରି ଉତ୍ତର ଆସିଥିଲା। ଏହିସବୁ ଉତ୍ତରକୁ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଆରପି ମହୋଦୟ ଥ୍ରୀ ଟାଇପ୍ ମାଇଣ୍ଡ ସେଟ୍ କହିଥିଲେ। ପ୍ରଥମ ହେଲା ଫିକ୍ସଡ ମାଇଣ୍ଡ ସେଟ୍, ଦ୍ୱିତୀୟ ହେଉଛି fixed mindset with growth idea, growth ତିନି ନମ୍ବର ହେଉଛି growth mindset with growth idea। ଏଇଭଳି ତିନି ପ୍ରକାର ବ୍ୟକ୍ତିଙ୍କ ବିଷୟରେ କହିବା ସହିତ ଶିକ୍ଷକଙ୍କର ସର୍ବଦା growth mindset with growth idea ରହିବା ଉଚିତ ବୋଲି କହିଥିଲେ। ତତ୍ପରେ ଆରପି ମହୋଦୟଙ୍କ ପ୍ରଶ୍ନ ଥିଲା, "What is mindset?" ଉତ୍ତର ଆସିଥିଲା, "Mindset is a habitual characteristic of mental attitude that determines how we interact and respond to the situation." ତତ୍ପରେ ଆରପି ମହୋଦୟଙ୍କର ପ୍ରଶ୍ନ ଥିଲା, "What is different between fixed mindset and growth mindset?" Answer ଥିଲା, "Fixed mindset people's are characters failure is my limit." Second ଥିଲା, feel jealousy seeing other success. Three ଥିଲା, avoid criticism. Four ଥିଲା, avoid challenge. Growth mindset people's characteristics are a failure is pillar of success and being inspired. Second ଥିଲା, being inspired by other success, and ତିନି ନମ୍ବର ଥିଲା, learn from criticism, welcome challenge, etc. ତତ୍ପରେ ପ୍ରତ୍ୟେକ ଦଳକୁ ଏକ ଆଇସବର୍ଗ ଥିବା ଚିତ୍ର ଦେଇଥିଲେ ଏବଂ ସମସ୍ତଙ୍କୁ ଆଇସବର୍ଗର ଉଦାହରଣ ଦେଇ ତୁଳନା କରିଥିଲେ। ଆମ ଭିତରେ ଥିବା 80% ଅନ୍ତର୍ନିହିତ ଜ୍ଞାନକୁ ଶିକ୍ଷାର୍ଥୀମାନଙ୍କ ଉନ୍ନତି ଓ ବିକାଶ ଦିଗରେ ଲଗାଇବା ପାଇଁ ବା ଉପଯୋଗ କରିବା ପାଇଁ କହିଥିଲେ। ତତ୍ପରେ ସ୍ମାର୍ଟର ଅର୍ଥ ବୁଝାଇଥିଲେ, ଯେପରି ସ୍ମାର୍ଟ ସ୍ପେସିଫିକ୍ ବା ନିର୍ଦ୍ଦିଷ୍ଟ, ଏମ୍ ମେଜରେବୁଲ ବା ପରିମାପକ, ଏ ଆଚିଭେବଲ ଆଣ୍ଡ ପ୍ରାପ୍ତ ସମ୍ଭବ, ଆର୍ ରିଲେଭାଣ୍ଟ ପ୍ରଯୁଜ୍ୟ, ଟି ଟାଇମ୍ ବାଉଣ୍ଡ ସମୟସୀମା, ଏହିପରି ଭାବରେ କହିଥିଲେ। ଏହି ଅଧିବେଶନ ପ୍ରତ୍ୟାଶିତ ଫଳାଫଳ ଥିଲା, ଶ୍ରେଣୀ ଗୃହକୁ ଗଲାବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସଦାସର୍ବଦା ସକାରାତ୍ମକ ମନୋବୃତ୍ତି ଗ୍ରହଣ କରିବା ଉଚିତ। କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଅନ୍ୟ କାହାର ସହାୟତା ନେଇ ସମାଧାନ କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ଜରୁରୀ ଅଟେ। ତତ୍ପରେ କରତାଳି ଓ ଧନ୍ୟବାଦ ସହିତ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଦ୍ୱିତୀୟ ଅଧିବେଶନର। ତତ୍ପରେ ସହାସ୍ୟ ବଦନ ତୃତୀୟ ଅଧିବେଶନର ମଙ୍ଗ ଧାରଣ କରିଥିଲେ ଦକ୍ଷ ପ୍ରଶିକ୍ଷକ ପ୍ରଶାନ୍ତ କୁମାର ମହାପାତ୍ର। ପ୍ରଥମେ ମହୋଦୟ ଦୁଇ ଜଣ ପ୍ରଶିକ୍ଷାର୍ଥୀଙ୍କୁ ଆଗକୁ ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜଣେ ପ୍ରଶିକ୍ଷାର୍ଥୀ ଅନ୍ୟ ଜଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ସୂଚନା ଦେଇଥିଲେ, "Who are you?" ଏଇଭଳି। ତିନି ଥର ଅନ୍ୟ ଜଣଙ୍କୁ ପଚାରିବା ପାଇଁ କହିଥିଲେ। ଉତ୍ତର ମଧ୍ୟ ଅଲଗା ଅଲଗା ତିନି ଥର ମିଳିଥିଲା। ଏହାପରେ ଏହି ଖେଳଟିକୁ ସମସ୍ତ ପ୍ରଶିକ୍ଷାର୍ଥୀ ପରିଚାଳନା କରିଥିଲେ। ଏହାପରେ ପ୍ରଶିକ୍ଷକ ମହୋଦୟ କିଛି ଇମୋଜି ଦେଖାଇଥିଲେ, ଯେପରି sad, happy, cry, tension, tasty ଇତ୍ୟାଦି। ତତ୍ପରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଗୁଣ, ଯେପରି ଧୈର୍ଯ୍ୟ, ନେତୃତ୍ୱ, ନିଷ୍ପତ୍ତି ଗ୍ରହଣ, ବୁଝାମଣା ଇତ୍ୟାଦି ପରିସ୍ଥିତି ବିଦ୍ୟାଳୟ ସ୍ତରରେ ଦୈନନ୍ଦିନ ଜୀବନରେ କିପରି ସାମ୍ନା କରୁଛନ୍ତି, ତାହା ପ୍ରଶିକ୍ଷାର୍ଥୀମାନଙ୍କୁ ପଚାରିଥିଲେ। ଶିବିରରେ ଏହା ସୁନ୍ଦର ଭାବରେ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ଏହାପରେ ସାମାଜିକ, ଆବେଗିକ ଓ ନୈତିକ ଶିକ୍ଷାର ଆବଶ୍ୟକତା କ'ଣ କହିଥିଲେ। ଦ୍ୱିତୀୟ ପ୍ରଶ୍ନ ଥିଲା, ଏହି ଭଲ ଭାବନା ଗୁଡ଼ିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିକଶିତ କରିବା ପାଇଁ ଆମେ କ'ଣ କ'ଣ କରିପାରିବା? ଉତ୍ତର ଥିଲା, ଏଥିପାଇଁ ଆମେ ସାମାଜିକ, ଆବେଗିକ ଓ ନୈତିକ ଶିକ୍ଷଣ ଦକ୍ଷତାର ଅଭିବୃଦ୍ଧି କରିବା ପାଇଁ ବିଦ୍ୟାଳୟରେ ଏହାର ପ୍ରୟୋଗାତ୍ମକ ଦିଗ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଥିଲେ। ଏହାପରେ ତିନି ଷ୍ଟେପ୍ ଅଫ୍ ସିଲ୍ ବିଷୟରେ କହିଥିଲେ। ରିସିଭ୍ ନଲେଜ, ଜ୍ଞାନ ଆହରଣ, କ୍ରିଟିକାଲ ଥିଙ୍କିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ, ଗଭୀର ଜ୍ଞାନ ଚିନ୍ତନ, ତିନି ଥିଲା ଆପ୍ଲାଏ ଆଣ୍ଡ ଡେଲି ଲାଇଫ୍, ଦୈନନ୍ଦିନ ଜୀବନର ଉପଯୋଗ ଇତ୍ୟାଦି ଦର୍ଶାଇଥିଲେ। ତତ୍ପରେ ଆରପି ମହୋଦୟ ସାମାଜିକ, ଆବେଗିକ ଓ ନୈତିକ ଶିକ୍ଷାରେ ଧ୍ୟାନ ଦେଲେ କ'ଣ ଉପକାର ପାଇପାରିବା ବୋଲି ଶିବିରକୁ ପ୍ରଶ୍ନ କରିଥିଲେ। ଶିବିର ମଧ୍ୟରେ ଉତ୍ତର ଆସିଥିଲା, ଶିକ୍ଷାର୍ଥୀଙ୍କର ସାମାଜିକ, ଆବେଗିକ ଓ ନୈତିକ ବିଷୟରେ ଅଭିବୃଦ୍ଧି ନିମନ୍ତେ ଆବଶ୍ୟକୀୟ ଉପାୟ ଉପରେ ଚିନ୍ତା କରିବା। ଏହି ଅଧିବେଶନ ନିର୍ଯାସ ଥିଲା, ସାମାଜିକ, ଆବେଗିକ ଓ ନୈତିକ ଶିକ୍ଷା କ'ଣ ବୁଝିଲେ, ସିଲ୍ର ବିଭିନ୍ନ ଦିଗ, ନଅଟି ଉପାଦାନ, ତିନୋଟି ସୋପାନ, ପ୍ରୟୋଗାତ୍ମକ ଦିଗ, ସୁସ୍ଥ ସମାଜ ଗଠନ କରିବା ପାଇଁ ସିଲ୍ର ଆବଶ୍ୟକତା କ'ଣ ଜାଣିଲେ। ଏହିପରି ଭାବରେ ଧନ୍ୟବାଦ ଅର୍ପଣ ଓ କରତାଳିର ଉତ୍ସାହରେ ପରିସମାପ୍ତି ଘଟିଥିଲା ତୃତୀୟ ଅଧିବେଶନ କାର୍ଯ୍ୟକ୍ରମ। ଅସ୍ତଗାମୀ ଲୋହିତ ସୂର୍ଯ୍ୟକିରଣ ପଶ୍ଚିମ ଦିଗରେ ଚତୁର୍ଦିଗରେ ବିଚ୍ଛୁରିତ ହୋଇ ସନ୍ଧ୍ୟାରାଣୀକୁ ଶୀତର ପସରା ମେଲାଇ ବିଦାୟ ଦେବା ମୁହୂର୍ତ୍ତରେ କେତେବେଳେ ସମୟ ଅତିକ୍ରାନ୍ତ ହୋଇଗଲା ଜଣାପଡ଼ିନଥିଲା। ବିଦ୍ୟାଧରପୁର ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣ ଗାଡ଼ି ମଟର ଘୁଙ୍ଘା ଶବ୍ଦରେ ମୁଖରିତ ହୋଇଥିଲା। ସମସ୍ତେ ପ୍ରତ୍ୟାଗମନ କଲେ ନୀଳବାହୁଡ଼ା ବିହଙ୍ଗ ସମ ନିଜର ବାସସ୍ଥାନକୁ। ପୁନର୍ବାର ଆଉ ଏକ ନୂଆ ସକାଳ ଦ୍ୱିତୀୟ ଦିବସ ଅପେକ୍ଷାରେ। ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ।
Group number 3।
ଗତକାଲିର ବିବରଣୀକୁ ଦିଦି ଜଣେ କବୟିତ୍ରୀ ହିସାବରେ ସାହିତ୍ୟିକ ଭାଷାରେ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଛନ୍ତି। ଆମେ କହିବା ପୂର୍ବରୁ ମଧ୍ୟ ଆପଣମାନେ କରତାଳି ଦେଇଛନ୍ତି, ତେଣୁ ପୁନର୍ବାର ଦିଦିଙ୍କୁ ଆଉ ଥରେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଆମର ପ୍ରାଚୀର
ବିବରଣୀ ଯାହା ହେଇଛି, ଆମର ଯେତେବେଳେ ଟ୍ରେନିଂ ଆରମ୍ଭ ହେଲା, ଜାଗୃତି ବେଳ ବିବରଣୀ ଆଉ ବର୍ତ୍ତମାନ ବିବରଣୀ ପ୍ରାୟ ଖାପ ଖାଉଛି। ଏ ଜାଗୃତି ବେଳରେ ଯେତିକି ଉତ୍ସାହ ଉଦ୍ଦୀପନା ଥିଲା, ବର୍ତ୍ତମାନ ସେତିକି ଉତ୍ସାହ ଉଦ୍ଦୀପନା ଦେଇକି ଦିଦି ଆଲୋଚନା ସଂଯୋଜନା କରିଛନ୍ତି। ବହୁତ ଭଲ ଲାଗିଲା।
ଆଜ୍ଞା, ଆପଣଙ୍କର ପ୍ରାଚୀର ପତ୍ର ଦଳ ନମ୍ବର 1 ତରଫରୁ କ'ଣ ଆସିଛି ଦିଦି କୁହନ୍ତୁ।
ମଣ୍ଡଳସ୍ତରୀୟ ତ୍ରିଦିବସୀୟ ଉଚ୍ଚ ପ୍ରାଥମିକ ଶିକ୍ଷକ ତାଲିମ 2024-25ର ବା 23/11/24ର ପ୍ରଥମ ଦିବସ ଆରମ୍ଭ ହୋଇଥିଲା ବିଦ୍ୟାଧରପୁର ପ୍ରାଥମିକ ବିଦ୍ୟାଳୟଠାରେ। ପ୍ରଥମେ ଭଗବାନଙ୍କ ମୂର୍ତ୍ତି ନିକଟରେ ପୁଷ୍ପ ଧୂପଦୀପ ପ୍ରଦାନ କରି ଅଧିବେଶନର ଆରମ୍ଭ କରାଯାଇଥିଲା। ପ୍ରଥମ ଅଧିବେଶନରେ ଆରପି ମହୋଦୟ ଶ୍ରେଣୀଗୃହରେ ଶିକ୍ଷକଙ୍କର ନେତୃତ୍ୱ ସମ୍ପର୍କରେ ବୁଝାଇବା ସହ ଶବ୍ଦର ଖେଳ ମାଧ୍ୟମରେ ଗୋଟିଏ ସକ୍ରିୟାତ୍ମକ କାର୍ଯ୍ୟ କରି ଶିକ୍ଷଣ କାର୍ଯ୍ୟର ଚାରୋଟି ସୋପାନ ଯଥା ଉଦ୍ଦେଶ୍ୟ, ଆହ୍ୱାନ, ଆନନ୍ଦ, ସ୍ୱେଚ୍ଛାକୃତ ଅଂଶଗ୍ରହଣ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ତାପରେ ଦ ଅକ୍ଷରକୁ ମୂଳରେ ରଖି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେତେଗୁଡ଼ିଏ ଶବ୍ଦ ଗଠନ କରିବା ପାଇଁ ପ୍ରଶିକ୍ଷାର୍ଥୀମାନଙ୍କୁ କହିଥିଲେ। କେତୋଟି ପ୍ରଶ୍ନର ଉତ୍ତର ଆଲୋଚନା ପରେ ଜାଣିବାକୁ ମିଳିଥିଲା ଯେ ଜଣେ ସଫଳ ନେତୃତ୍ୱ ବ୍ୟକ୍ତିଙ୍କ ପାଖରେ କି କି ଗୁଣ ରହିବା ଆବଶ୍ୟକ। ଦ୍ୱିତୀୟ ଅଧିବେଶନରେ ଆରପି ମହୋଦୟ ଶିକ୍ଷକଙ୍କର ବିକାଶାତ୍ମକ ମନୋବୃତ୍ତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ନିର୍ଦ୍ଦେଶ ଥିଲା ସକାରାତ୍ମକ ମନୋବୃତ୍ତି ଓ ନକାରାତ୍ମକ ମନୋବୃତ୍ତି ମଧ୍ୟରେ ପ୍ରଭେଦ କରନ୍ତୁ ଓ ଶ୍ରେଣୀ ଗୃହରେ ଶିକ୍ଷକଙ୍କର ଲକ୍ଷ୍ୟ ହାସଲ ପାଇଁ SMART ତଥା ନିର୍ଦ୍ଦିଷ୍ଟ, ପରିମାପକ, ପ୍ରାପ୍ତ ସମ୍ଭବ, ପ୍ରଯୁଜ୍ୟ ଓ ସମୟସୀମା, ଏହା ମାଧ୍ୟମରେ ଲକ୍ଷ୍ୟ ହାସଲ କରାଯାଇପାରେ ତାହା ଜଣାଇଥିଲେ। ତୃତୀୟ ଅଧିବେଶନରେ ଆରପି ପ୍ରଶାନ୍ତ କୁମାର ସାହୁ ମହୋଦୟ ବିଦ୍ୟାଳୟରେ ସାମାଜିକ, ଆବେଗିକ ଓ ନୈତିକ ଶିକ୍ଷଣ ଦକ୍ଷତାର ଅଭିବୃଦ୍ଧି ପାଇଁ ସିଲ୍ର ନଅଟି ସୋପାନ, ତିନୋଟି ଉପାଦାନ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହି ଅଧିବେଶନରେ ପ୍ରଶିକ୍ଷାର୍ଥୀ ସିଲ୍ କ'ଣ ବୁଝିଥିଲେ, ତାହା କିପରି ଶ୍ରେଣୀଗୃହରେ ବ୍ୟବହାର କରାଯାଇପାରିବ ତାହା ଜାଣିଲେ ଓ ସମୟ ଶେଷ ହୋଇଥିବାରୁ ପ୍ରଶିକ୍ଷକଙ୍କ ସହିତ ଆରପି ମହୋଦୟ ବିଦାୟ ଦେଇଥିଲେ।
4, 3, 1, 4। ତାହେଲେ ଏଇଭଳି ଏକ ସକ୍ରିୟାତ୍ମକ କାର୍ଯ୍ୟ ଆମେ ପିଲାମାନଙ୍କ ଭିତରେ କରିପାରିବା। ଆଉ ଯିଏ ଯେମିତି ଠିଆ ହେଇଛନ୍ତି ସେମିତି ଠିଆ ପଚରା ଯାଇଥିବ କି ଯାହା ବି କରାଯାଉଥିବ, ସଠିକ ଉତ୍ତର ଦେଇକି ମାର୍କ ପାଉଥିବେ। କ୍ୟାପ୍ଟେନଙ୍କର କାମ ହେଲା ନିଜ ଦଳର ମାର୍କ ଲିପିବଦ୍ଧ କରିବେ, ବୁଝିହେଲା? କେବଳ ନିଜ ଦଳର। ମୁଁ ଗୋଟେ ୱାର୍ଡ ଇଏ ଚେନ୍ ଡ୍ରିଲ୍ କରେଇଲି, ସେ ଚେନ୍ ଡ୍ରିଲ୍ରେ କୋଉ ୱାର୍ଡ ତାଙ୍କୁ ପଚରା ଯାଇଥିଲା, ସେ ୱାର୍ଡଟିକୁ ସେ ଲେଖିବେ ଏବଂ ତାଙ୍କ ଦଳ ସଠିକ ଉତ୍ତର ଦେଇଛି, ଏକ ମାର୍କ ପାଇଛି ବୋଲି କ୍ୟାପ୍ଟେନ ଲିପିବଦ୍ଧ କରିବେ। ତାପରେ ଯିବା ଭାଇସ୍ କ୍ୟାପ୍ଟେନ, ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ରେଡ୍ ଦଳ ଠିକ ଉତ୍ତର ଦେଇକି ଏକ ମାର୍କ ପାଇଛି, କୋଉ ୱାର୍ଡକୁ ନେଇକି ଏକ ମାର୍କ ପାଇଛି, ସେଟା ଲିପିବଦ୍ଧ କାମ କରିବା ହେଉଛି କାହାର କାମ? Vice captain. ଆଉ ଅଦର୍ସ ଯେଉଁମାନେ ରହିଲେ, ମେମ୍ବର ଗୋଲାପ, ସ୍ପେଲ ୱାର୍ଡ ଗୋଲାପ, ରୋଜ, ରୋଜ, ଆର ଶେଷ ହଉଛି ଇରେ। ଇରେ ଆରମ୍ଭ କରନ୍ତୁ ଗ୍ରୀନ୍ ଦଳ। ଇଆର ସ୍ପେଲ ୱାର୍ଡ ଇଆର, ଇଏ ଆର ରେ ଶେଷ ହଉଛି।
ରୋପ, ROP।
ଆର ରୋପ, ଦଉଡ଼ି।
ପି, ରୋପ, ଦଉଡ଼ି।
ଇ ରେ ଶେଷ ହଉଛି। ଇ ରେ elephant, elephant, spell word elephant. N T, T ରେ ଶେଷ ହଉଛି ଚାଇଲ୍ଡ। ତାହେଲେ ଆପଣମାନେ ସେମିତି ବସିଥାନ୍ତୁ। ଏଇଭଳି ଭାବରେ ଆମେ
ହଁ, ତାହେଲେ ଏଇ ଯୋଉ ଗ୍ରୁପ, ୟା ଭିତରେ କ'ଣ ତଫାତ? ଏଠି ତ ମଧ୍ୟ ଥିଲେ ଗୋଟେ ଗ୍ରୁପ, ଇଏ ଗୋଟେ ଗ୍ରୁପ, କିନ୍ତୁ ଏଠି ଗୋଟେ ଗ୍ରୁପ, ଏଠି ଗୋଟେ ଗ୍ରୁପ। ଏଠି ବିକ୍ଷିପ୍ତ ନ ହେଇକି ଏମାନେ ମଧ୍ୟ ବାହାରେ ଗୋଟିଏ ଦଳ ହେଇକି ଅଛନ୍ତି। ବାହାରେ ସେମାନେ ଗୋଟିଏ ଦଳ ହେଇକି ଅଛନ୍ତି। ଏଠି ଏଣେ ତେଣେ ବୁଲୁଥିଲେ।
ଏଣେ ତେଣେ ନ ବୁଲିକି ସ୍ୱତନ୍ତ୍ର ଆବଶ୍ୟକତା ଥିବା ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଗୋଟିଏ ଜାଗାରେ ରହିଛନ୍ତି। ତାଙ୍କୁ ଏଠି ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କୁ ସେଗ୍ରିଗେଟ୍ କରାଗଲା, ଅଲଗା କରାଯାଇକି ରଖାଯାଇଛି। ସେମାନେ ବିଦ୍ୟାଳୟ ପରିସର ଭିତରେ ନାହାନ୍ତି, ବିଦ୍ୟାଳୟ ବାହାରେ ଅଛନ୍ତି, କିନ୍ତୁ ଏକତ୍ରିତ ଭାବେ ଅଛନ୍ତି। ସେଗ୍ରିଗେଟ୍ କରାଯାଇଛି, ବର୍ଗୀକରଣ କରାଯାଇଛି। ଏ ଦୁଇଟା ଚିତ୍ରକୁ ଦେଖିକି ଆସନ୍ତୁ 3 ନମ୍ବର ଦଳକୁ। 3 ନମ୍ବର ଚିତ୍ରଟି ସେଇଭଳି କ'ଣ ଲକ୍ଷ୍ୟ କରୁଛନ୍ତି? ହଁ, ବିଦ୍ୟାଳୟ ଭିତରେ ଅଛନ୍ତି, କିନ୍ତୁ ଆଉ କ'ଣ ଅଛି? କିନ୍ତୁ ସାଧାରଣ ପିଲାମାନଙ୍କ ସହିତ ସେ ଏକା ଗ୍ରୁପରେ ନାହାନ୍ତି। ତାଙ୍କ ପାଇଁ ଗୋଟେ ସେପାରେଟ ବର୍ଡର ରହିଛି, ସେପାରେଟ ବର୍ଡର ଗୋଟେ ରହିଛି। ତାହେଲେ ଏଠି ସାଧାରଣ ପିଲାମାନେ ଯୋଉ ବିଦ୍ୟାଳୟରେ ଅଛନ୍ତି, ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନେ ସେଇ ବିଦ୍ୟାଳୟରେ ଅଛନ୍ତି, କିନ୍ତୁ ସେ ତାଙ୍କ ସେଇ ସାଧାରଣ ପିଲାମାନଙ୍କ ସହିତ ବସିକି ଏକାଠି ବସିକି ପଢିବାର ସୁଯୋଗ ନାହିଁ। ସେଇ ବିଦ୍ୟାଳୟରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ତାହେଲେ ଏଠି କ'ଣ କହିବା? ଏକୁ ତାକୁ ଯେମିତି କହିଲେ ଏକ୍ସକ୍ଲୁଜନ, ଏକୁ କହିଲେ ସେଗ୍ରିଗେସନ, ଏକୁ ଗୋଟେ ୱାର୍ଡ କ'ଣ ଆଣିପାରିବା? ସମନ୍ୱିତ। ଆମେ ଯେମିତି କରୁଛେ ପ୍ରଥମ ଶ୍ରେଣୀରେ ଭାଷା, ଗଣିତ ଗୋଟାଏ ବହିରେ ରହୁଛି, ଇଣ୍ଟିଗ୍ରେସନ। ଏଠି ଆମେ କହିବା ଇଣ୍ଟିଗ୍ରେସନ। ହଁ, ନାଉନ୍ କରିଦେଲେ ଇଣ୍ଟିଗ୍ରେସନ। ତାହେଲେ ଏଠି ଆମେ କ'ଣ କଲେ ନା ସମନ୍ୱିତ କରିଦେଲେ, ଗୋଟିଏ ପରିସରରେ ରଖିଲେ, କିନ୍ତୁ ସାଧାରଣ ପିଲା ଅଲଗା ବସିଲେ, ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା ଅଲଗା ବସିଲେ। ତାଙ୍କୁ ଆମେ ଇଣ୍ଟିଗ୍ରେଟ କରିଦେଲେ, ସମନ୍ୱିତ କରିଦେଲେ। ଇଏ ଗୋଟେ ଦଳରେ ବସିଲେ, ସିଏ ଗୋଟେ ଦଳରେ ବସିଲେ। ସବୁ ପ୍ରତ୍ୟେକ କାର୍ଯ୍ୟଫର୍ଦ୍ଦ ଟିକେ ଭିନ୍ନ ଭିନ୍ନ ହୋଇକି ଆସୁଛି। ବର୍ତ୍ତମାନ ଆସିବା।
କଣ ଲେଖୁଛ କି? ନିଗା ନାହିଁ କେଉଁଥିରେ? ଚମକି ପିଲାଟେ କହିଲା ଲାଜେଇ, ନାଇଁ ନାଇଁ, କିଛି ନାହିଁ, ୟୁଟ୍ୟୁବ ଟିକେ ଦେଖୁଥିଲୁ ଆମେ ମାଇଣ୍ଡ ରିଫ୍ରେଶ ପାଇଁ। ମନେ ରହିବ କି ନାହିଁ ଦେଖୁଅଛୁ କାଳେ ଭୁଲିଯିବୁ ଆମେ ମନେ ପକେଇବା ପାଇଁ। ମନେ ରହିବ କି ନାହିଁ ଦେଖୁଅଛୁ କାଳେ ଭୁଲିଯିବୁ ଆମେ ମନେ ପକେଇବା ପାଇଁ। ଚକିତ ହୋଇ ମୁଁ କହିଲି ପିଲାଙ୍କୁ, ଆଜି ପରୀକ୍ଷା ତୁମର। ଚକିତ ହୋଇ ମୁଁ କହିଲି ପିଲାଙ୍କୁ, ଆଜି ପରୀକ୍ଷା ତୁମର, ପଢ଼ିବା ବଦଳରେ ଦେଖୁଛ ୟୁଟ୍ୟୁବ, ନାହିଁ ପରୀକ୍ଷାର ଡର। ଠିକ୍ କରି ହସି ଦେଇ, ଠିକ୍ କରି ହସି ଦେଇ ପିଲାଟି କହିଲା, ୟୁଟ୍ୟୁବ ଥିଲେ ଡର ଭୟ କିଛି ନାହିଁ। ପିଲାଟି କହିଲା, ୟୁଟ୍ୟୁବ ଥିଲେ ଡର ଭୟ କିଛି ନାହିଁ। ପ୍ରଶ୍ନ ଆସିବ ୟୁଟ୍ୟୁବରୁ ଦେଖି, କେଉଁ ପ୍ରଶ୍ନର କେଉଁ ଉତ୍ତର ଲେଖିବୁ ଗଲୁଣି ଶିଖି, ପରୀକ୍ଷାରେ ନାହିଁ ଡର, ଆଉ ପରୀକ୍ଷାରେ ନାହିଁ ଡର। ସଭିଙ୍କର ହେବି ପ୍ରିୟ ପାତ୍ର ଲେଖି ସବୁ ପ୍ରଶ୍ନର ଉତ୍ତର। ପିଲାଟିର କଥା ମନେ ଦେଲେ ବ୍ୟଥା, ପିଲାଟିର କଥା ମନେ ଦେଲେ ବ୍ୟଥା, ଭାବିଲି କି ହେଲା ବେଳ, ନ ପଢ଼ି ପଣ୍ଡିତ ହେଲେଣି ପିଲାଏ, ଆସିଲା ବିନାଶ ବେଳ। ଅପାଠୁଆ କର୍ଣ୍ଣଧାର, ଏ ଅପାଠୁଆ କର୍ଣ୍ଣଧାର ରାଷ୍ଟ୍ର ପ୍ରଗତିକୁ କିପରି ବାହିବେ ପଣ୍ଡିତେ ବିଚାର କର। ରାଷ୍ଟ୍ର ପ୍ରଗତିକୁ କିପରି ବାହିବେ ପଣ୍ଡିତେ ବିଚାର କର। ଧନ୍ୟବାଦ ଆପଣଙ୍କୁ। ଏଇଠାରେ ନିଶ୍ଚିତ ଭାବରେ ଏଇଭଳି।